ବାଲିଆପାଳ ମହିଳା ତହସିଲଦାରଙ୍କ ଦବଙ୍ଗ ଗିରି, ଅତିଷ୍ଠ ଜନସାଧାରଣ। ବାଦ୍ ପଡ଼ିଲେନି ସାମ୍ବାଦିକ, ତହସିଲଦାରଙ୍କ ବିରୋଧରେ ଥାନାରେ ଅଭିଯୋଗ। ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି ପ୍ରଶାସନିକ ଅଧିକାରୀ। ସାଧାରଣ ଲୋକଙ୍କ ସେବା କରିବାକୁ ଆସିଥିଲେ ମଧ୍ୟ ତାଙ୍କ ବ୍ୟବହାରରେ ଅତିଷ୍ଠ ଜନସାଧାରଣ। ଗଣମାଧ୍ୟମ ମଧ୍ୟ ବାଦ୍ ପଡ଼ିଲେନି। ଦୁର୍ବ୍ୟବହାର ଶିକାର ହୋଇ ବିଚରା ସାମ୍ବାଦିକ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଥାନାରେ କଲେ ଅଭିଯୋଗ। ଘଟଣା ବିଷୟରେ ପ୍ରତିକ୍ରିୟା ନେବାକୁ ଯାଇ ପୁଣି କିଛି ଗଣମାଧ୍ୟମର ପ୍ରତିନିଧି ହେଲେ ହଟହଟା। ଏପରି କିଛି ଦବଙ୍ଗଗିରି ଚଳାଇଛନ୍ତି ଜଣେ ମହିଳା ତହସିଲଦାର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲର ଏହି ମହିଳା ତହସିଲରେ ଯୋଗଦେବାର 4 ମାସ ଭିତରେ ଅନେକ ବିବାଦରେ ଛନ୍ଦି ହୋଇଛନ୍ତି। ନିଜ ତହସିଲର ଅମଲା, ମହୁରୀ ଓ ଓକିଲଙ୍କ ସହିତ ଭଲ ସମ୍ପର୍କ ନଥିବାରୁ ସମସ୍ତ କର୍ମଚାରୀ କିଛିଦିନ ଆଗରୁ ଧାରଣାରେ ବସିଥିଲେ। ଅଧିକାଂଶ ସମୟରେ ଅନୁପସ୍ଥିତ ରହିଥିବାରୁ ତହସିଲର ବହୁ କାର୍ଯ୍ୟ ହୋଇପାରୁନାହିଁ। ଏପରିକି ଛାତ୍ରଛାତ୍ରୀଙ୍କ ରୋଜଗାର ଓ ବାସସ୍ଥାନ ପ୍ରମାଣପତ୍ର ପାଇଁ ମାସ ମାସ ଅପେକ୍ଷା କରି ମଧ୍ୟ ନିରାଶ ହେବାକୁ ପଡୁଛି। ବହୁ ବୟସ୍କ ଲୋକେ ବହୁଥର ଆସିଥିଲେ ମଧ୍ୟ ତହସିଲଦାରଙ୍କ ଅନୁପସ୍ଥିତ ପାଇଁ ନିରାଶ ହେବାକୁ ପଡ଼ିଛି। ଆଉ କେବେ ଯଦି ତହସିଲଦାର ଉପସ୍ଥିତ ଥାନ୍ତି, ତେବେ ଲୋକେ ତାଙ୍କୁ ଦେଖା କରିବାକୁ ସୁଯୋଗ ପାଆନ୍ତି ନାହିଁ। କିଏ ଯଦି ତାଙ୍କ ଅଫିସ ରୁମକୁ ଜୋର କରି ପଶିଯାଆନ୍ତି, ତେବେ ମ୍ୟାଡମଙ୍କର ରୋଷର ଶିକାର ହୋଇଥାନ୍ତି। ଗତକାଲି ତହସିଲ ପରିସରରେ କିଛି ଲୋକ ବହୁ ଦୂରରୁ ବିଭିନ୍ନ କାର୍ଯ୍ୟରେ ଆସି ନିରାଶ ହୋଇ ଫେରି ଯାଉଥିବା ଦେଖି ଜଣେ ସାମ୍ବାଦିକ ତହସିଲଦାର ମ୍ୟାଡମଙ୍କୁ ଏ ବିଷୟରେ ପଚାରିବାକୁ ତାଙ୍କ ଅଫିସ ଭିତରକୁ ଯାଇଥିଲେ। ମାତ୍ର ତହସିଲଦାର ମହୋଦୟା ସାମ୍ବାଦିକ ଜଣଙ୍କୁ ଦୁର୍ବ୍ୟବହାର କରି ଅଫିସରୁ ବାହାର କରିଦେଇଥିଲେ। ଏହି ଘଟଣା ବାବଦରେ ଆଜି କିଛି ଗଣମାଧ୍ୟମ ପ୍ରତିନିଧି ବାଲିଆପାଳ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିବା ବେଳେ ତହସିଲଦାର ଗଣମାଧ୍ୟମର ପ୍ରତିନିଧିଙ୍କୁ ଦେଖା କରିବାକୁ ସମୟ ନାହିଁ ଓ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଲେ। ଦୀର୍ଘ ଦିନ ଧରି ବାଲିଆପାଳ ତହସିଲରେ ମନମୁଖୀ ଶାସନ ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ଦେଖିବାକୁ ବାକି ରହିଲା, ଜନସାଧାରଣ କେବେ ପାଉଛନ୍ତି ନ୍ୟାୟ।
ଚନ୍ଦନ ଜେନା, ବାଲିଆପାଳ ବ୍ଲକ କାର୍ଯ୍ୟରତ ସାମ୍ବାଦିକ।
ଆଜି କ'ଣ ହେଇଛି ଆପଣଙ୍କର?
ଆଜି ମୁଁ ଠିକ୍ 12 ଘଟିକା ସମୟରେ ମୁଁ ତହସିଲ ପରିସରରେ ମୁଁ କିଛି ଖବର ପାଇଲି ଯେ କିଛି ଛାତ୍ରଛାତ୍ରୀମାନେ ଆସି, ଅଭିଭାବକମାନେ ଆସି ରୁଣ୍ଡ ହୋଇଛନ୍ତି ଯେ ତାଙ୍କର ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଏବଂ ଏଫିଡେଭିଟ୍ ପାଇଁ ଛାତ୍ରଛାତ୍ରୀମାନେ ବହୁ 2 ବର୍ଷ 2 ମାସ ଧରି ଘୁରି ବୁଲୁଛନ୍ତି, କିନ୍ତୁ ପାଇପାରୁନାହାନ୍ତି। ସେଥିପାଇଁ ମୁଁ ଖବର ପାଇ ମୁଁ ଯାଇ ତହସିଲରେ ପହଞ୍ଚିଥିଲି। ପହଞ୍ଚିଲା ପରେ ଯାଇକି ମୁଁ ତହସିଲ ମ୍ୟାଡ଼ାମଙ୍କ ସହିତ ମୁଁ ଆଲୋଚନା କରିବା ପାଇଁ ଭିତରକୁ ମୁଁ ଯାଇଥିଲି। ତ କଥା ହେବାର ତ ବହୁତ ଦୂରର କଥା, କିନ୍ତୁ ମ୍ୟାଡ଼ାମ ମୁଁ ସାମ୍ବାଦିକ ପରିଚୟ ଦେଲା ପରେ ସତ୍ତ୍ୱେ ମୋତେ ରୁମ୍ରୁ ବାହାରି ଯିବା ପାଇଁ ମୋତେ କହିଲେ ଏବଂ ମୁଁ ଯେଉଁ ବିଷୟ କଥା କହିବାକୁ ଯାଇଥିଲି ସେ ବିଷୟ ନ ଶୁଣି ମଧ୍ୟ ମୋତେ ଜାତିଆଣ କଥା କହି ମୋତେ ରୁମ୍ରୁ ବାହାର କରିଦେଲେ। ସେଥିପାଇଁ ମୋତେ ବହୁତ ବାଧିଲା। ମୁଁ ଯାଇ ଥାନାରେ ଆଶ୍ରୟ ନେଇଛି।
ଜଣେ ଆସିଲେ କେମିତି ହେବ?
କଥା ହେବି କହିଲେ ବାଇଟ୍ ତ ମୁଁ ଦଉନି।
ଆପଣ ଶୁଣନ୍ତୁ, ଜବରଦସ୍ତି ଆମେ ବାଇଟ୍ ନେବୁନି। ଆପଣ ଯଦି ମନା କରିବେ, ଆମର ସେଥିରେ କିଛି ଅସୁବିଧା ନାହିଁ।
ଆପଣ କଥା ହେବେ ଯଦି କୁହନ୍ତୁ, ମୁଁ ବାଇଟ୍ ପାଇଁ ଆଲାଉ।
ହଁ, ସେଇଟା କହିବେ ଯେ ମୁଁ ବାଇଟ୍ ଦେବିନି, କିଛି ଅସୁବିଧା ନାହିଁ।
ସେ ଓଲଟା ଆସିକି ମୁଁ ମୋ ଡ୍ୟୁଟିସ୍ ଡିସଚାର୍ଜ କଲାବେଳକୁ ସେ ମୋତେ ଖରାପ ବ୍ୟବହାର ଦେଖେଇଲେ।
ସିଏ କାଲି ଆସିକି ପଚାରିଲା। ଜଣେ ସାଧାରଣ ଲୋକ ଆସିକି ବି ପଚାରିବ, ଆପଣ ତାକୁ ଆପଣ କିଏ ବୋଲି କାହିଁ ପଚାରିବେ? ଆପଣ ପଚାରିବା କ'ଣ ଏଇଟା ଯୁକ୍ତିଯୁକ୍ତ?
ମୁଁ ପରିଚୟ ପଚାରିବିନି? ମୋ ଅଫିସକୁ ଯିଏ ଆସିବ।
କ'ଣ ପାଇଁ ଆସିଛନ୍ତି ଆପଣ ପଚାରିବେ। ଆପଣ ପରିଚୟ ପଚାରିବେ ସବୁ ପ୍ରକାର।
କାହିଁକି ମୁଁ ପଚାରିବିନି? ଆପଣ କିଏ ନାଁ ଗାଁ ମୋତେ କହିବେନି?
ସିଏ ଆପଣ ତ ପଚାରିବେ କ'ଣ ପାଇଁ ଆସିଛନ୍ତି ବୋଲି ପଚାରିବେ। ଆପଣ ତାକୁ ପଚାରିଲେ କିଏ?
ସେ ଗୋଟେ ଏମିତି ଦିନ ଏ ଦିନ।
ସିଏ ଗୋଟେ ସିଏ
ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।